ହେବ 500 ବର୍ଷର ପୁରାତନ ମନ୍ଦିର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 4 ଫେବୃଆରୀରେ ନାରାୟଣପାଟଣାର ଶିକ୍ଷା, ସ୍ବାସ୍ଥ୍ୟ, ପାନୀୟ ଜଳ, ଜଗନ୍ନାଥ ମନ୍ଦିର ସ୍ଥିତି ଅନୁଧ୍ୟାନ ପାଇଁ 5ଟି ସଚିବ ଭି.କେ ପାଣ୍ଡିଆନ୍ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ପରିଦର୍ଶନ କରିଥିଲେ। ପ୍ରଥମେ 5ଟି ସଚିବ ନାରାୟଣପାଟଣାର 500 ବର୍ଷର ଐତିହାସିକ ତଥା ଜଗନ୍ନାଥ ମନ୍ଦିରକୁ ପରିଦର୍ଶନ କରିବା ସହ ବୁଲି ଦେଖିଥିଲେ। ଅର୍ଦ୍ଧନିର୍ମିତ ନୂତନ ମନ୍ଦିର କିପରି ଖୁବ୍ ଶୀଘ୍ର ନିର୍ମାଣ କରାଯିବ, ସେଥି ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
I extend my thanks to the Chief Minister of Odisha, Honorable Sriyukta Naveen Patnaik, and 5T Secretary Sri V.K. Pandian sir for donating 4 crore rupees for construction of newly built temple of Lord Jagannath in Narayanpatna. So I extend my heartfelt thanks to all of them on behalf of the villagers of Narayanpatna and the temple committee of our village.
ପ୍ରଥମେ ଫାର୍ଷ୍ଟ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମକୁ ନାରାୟଣପାଟଣା ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ 4 କୋଟି ଟଙ୍କା ଅନୁଦାନ ଦେବା ଯୋଗୁଁ ତାଙ୍କୁ ଫାର୍ଷ୍ଟ ଧନ୍ୟବାଦ ଜଣାଉଛି। ତା ସଙ୍ଗେ ସଙ୍ଗେ ଆମ ପାଣ୍ଡିଆନ ସାର୍ଙ୍କୁ ବି ଧନ୍ୟବାଦ ଜଣାଉଛି ଆଉ ବବି ଭାଇକୁ ବି ଧନ୍ୟବାଦ ଜଣାଉଛି। ଆମର ଏତିକି ଏ ଟଙ୍କା ଆସିବା ପାଇଁ ଆଉ ଆମର ଏ ଜିନିଷକୁ ଆମ ପଛରେ ଖୁସି ହେଇକି କରିବା କାମ ହେଉଛି ଆମର ଈଶ୍ୱର ପାଣିଗ୍ରାହୀକୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି। ଆଉ ଲୋକାଲ ଆମର MLA ପ୍ରଭୁଜନୀ ଆଜ୍ଞାଙ୍କୁ ବି ଧନ୍ୟବାଦ ଜଣାଉଛି।
ସବୁ ଆକଳନକୁ ଅନୁଧ୍ୟାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାରାୟଣପାଟଣାର 500 ବର୍ଷର ପୁରାତନ ମନ୍ଦିରକୁ ନୂତନ ଭାବେ ପୁନର୍ନିର୍ମାଣ ପାଇଁ 4 କୋଟି ଟଙ୍କା ଅର୍ଥରାଶି ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ମନ୍ଦିର ନିର୍ମାଣ ପାଇଁ ଅନୁଦାନ ଦିଆଯିବା ଅବସରରେ ଗୁରୁବାର ବିଜେଡି ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ବିଧାୟକ, ପୂର୍ବତନ ସାଂସଦ ପ୍ରମୁଖ ନାରାୟଣପାଟଣା ଜଗନ୍ନାଥ ମନ୍ଦିର ପରିଦର୍ଶନ କରି ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। 500 ବର୍ଷର ବହୁ ପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିରଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହେବାକୁ ଯାଉଥିବାରୁ ଅଞ୍ଚଳବାସୀ ଗର୍ବିତ ଓ ଆପଣଙ୍କଠାରେ ସଦାସର୍ବଦା ଚିରଋଣୀ ବୋଲି କହିଛନ୍ତି।
ହବ ବୋଲି ଆମର ବିଶ୍ୱାସ ନଥିଲା। ଗାଁର ସହଯୋଗରେ, ପିଲାମାନଙ୍କ ସହଯୋଗରେ ମନ୍ଦିର ଥିଲା। ଆମେ ଦେଖିପାରିବୁ କି ନା, ଆମର ପିଲାମାନେ ଦେଖିପାରିବେ କି ନାହିଁ, କାମ ସମାପ୍ତ ହେବ କି ନାହିଁ ବୋଲେ ଆମେ ଦାୟିତ୍ୱ ନଥିଲୁ। ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଇଏ ମନ୍ଦିର ପାଇଁ 4 କୋଟି ଟଙ୍କା ଅନୁଦାନ ରାଶି ଖାଲି କରିଛନ୍ତି।
ଏ ଅଞ୍ଚଳର ସମସ୍ତ ଜନସାଧାରଣ ଦଳଗତ ନିର୍ବିଶେଷରେ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏଠାରେ ଜଗନ୍ନାଥ ମନ୍ଦିରର ପୁନରୁଦ୍ଧାର ପାଇଁ ଯେଉଁ ପ୍ରୟାସ ଜାରି କରିଥିଲେ, ସେଥିପାଇଁ ଦୀର୍ଘ 450 ବର୍ଷ ପୁରାତନ ମନ୍ଦିର, ଯାହା 1570 ମସିହାରେ ମନ୍ଦିର ଆରମ୍ଭ ହୋଇଥିଲା। ତେଣୁ ଏ ମନ୍ଦିର ପୁନରୁଦ୍ଧାର ପାଇଁ ଏମାନେ ବହୁତ ସମୟରେ ରାଜ୍ୟ ସରକାରଙ୍କ ନିକଟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀଙ୍କ ନିକଟରେ ରଖିଥିଲେ। ମୁଁ ଧନ୍ୟବାଦ ଦେବି ସମସ୍ତ ମୋର ଲୋକ ପ୍ରତିନିଧି, ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ବିଧାୟକ, ପୂର୍ବତନ ସାଂସଦ ଆରମ୍ଭ କରି ପୂର୍ବତନ ବିଧାୟକ, ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ଏବଂ ଭି.କେ ପାଣ୍ଡିଆନ ସାର୍ ନିଜେ ଏଠି ପରିଦର୍ଶନ କରିବା ପାଇଁ ଆସିଥିଲେ।
ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।